ସେଣ୍ଟର ଫର୍ କଟଲାଇଜିଂ ଚେଞ୍ଜ ସି୩ ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ 6 ଗୋଟି ସେକ୍ଟର ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ହୋଇଥିଲା। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ରୀନା ସରିତା ଲରେନ୍ସ ଓ ସମ୍ମାନିତ ଅତିଥି ଭାବେ ସେକ୍ଟର ସୁପରଭାଇଜର ସ୍ୱାଗତିକା ସାଗର ତନୟ, ପଦ୍ମାଳୟ ଶତପଥୀ, ରେଖାଞ୍ଜଳି କହଁର, କଳ୍ପନା ଶତପଥୀ ଯୋଗ ଦେଇଥିଲେ।
ଆମେ କେମିତି ନିଜ ନିଜ ଅଞ୍ଚଳ କେମିତି ଆମେ ବାଲ୍ୟ ବିବାହ ମୁକ୍ତ କରିବା।
ପୁରା ରାଜ୍ୟ ଯାକରେ ଯଦି ପଚରାଯାଏ, ଗୋଟେ ଗାଁରେ କ'ଣ ହଉଛି, ଅଙ୍ଗନବାଡି ଦିଦିଟି ନିହାତି ଜାଣିଥିବ।
ବାଲ୍ୟ ବିବାହର କାରଣ ଓ ନିରାକରଣ, ବାଲ୍ୟ ବିବାହର କୁପରିଣାମ, ଆଇନ ଦ୍ୱାରା ପ୍ରଣୀତ ଦଣ୍ଡବିଧାନ ସହିତ ଗ୍ରାମାଞ୍ଚଳରେ ହେଉଥିବା ବାଲ୍ୟ ବିବାହକୁ କିଭଳି ଭାବରେ ରୋକାଯାଇପାରିବ, ଏନେଇ ଆଲୋଚନା ହୋଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଓ ସି୩ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଯଥାଶୀଘ୍ର ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ମତ ରଖିଥିଲେ। 210 ଜଣ କର୍ମୀ ପ୍ରଶିକ୍ଷଣ ନେଇଥିବା ବେଳେ ବୈଠକରେ 35 ଜଣ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସି୩ ଜିଲ୍ଲା ସଂଯୋଜକ ସୁବ୍ରତ କୁମାର ବିଷୋୟୀ ଆୟୋଜନ କରିଥିଲେ। ନିକି ପ୍ରଧାନ, ସୁଭାଶିଷ ମିଶ୍ର, ପ୍ରସନ୍ନ ବାଗ ସିଂ, ପ୍ରିୟଙ୍କା ବରାଡ଼, ସ୍ୱାତିରେଖା ଦାସ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ପରିଶେଷରେ ସମସ୍ତେ ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।